ମୁଇଁ ଆସିଥିଲି ଏଇଟା ପାଟନାଗଡ଼, ଇନ ଗୋଟେ ଦାବି ଚାଲିଛେ ଏଇଟା।
ଗଲା 5 ତାରିଖ ଦିନ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖେଇଥିଲୁ ଯେ ପାଟନାଗଡ଼ର ଯେନ୍ ଚିକିତ୍ସାଳୟଟା ରହିଛି, ସେଟା ଯେତେବେଳେ ନୂଆ ଚିକିତ୍ସାଳୟ ସେତେବେଳେ ଇନ ଯେନ୍ ଟାଉନ୍ ସେତେବେଳେ ସ୍ଥାନୀୟ ବାସିନ୍ଦାମାନେ ସେମାନେ ଗୋଟେ ଷ୍ଟ୍ରାଇକ୍ କରିକି
ଆକ୍ଚୁଆଲି ଏଇଟା ଦେଖିକି ତମେ ଜାଣିପାରିଥିବ ନ, ଏଇଟା ପାଟନାଗଡ଼ ହସ୍ପିଟାଲ ଯେନ୍ ଅଲଗା ଜାଗାରେ ହେଇଛେ ଆଉ ଟାଉନ୍ ଭିତରେ ଯେନ୍ ଥିଲା ପୁରୁଣା ହସ୍ପିଟାଲରେ ଡକ୍ଟର ଗୋଟେ ବି ନାହିଁ, ସେଥିର୍ଲାଗି ଏଇଟା ହରତାଲ ଚାଲିଛେ। ଆଉ ଲୋକମାନେ ବହୁତ ହଇରାଣ ହଉଛନ୍ ସେନ୍କେ ଯିବାର୍ ଲାଗି, ତ ସେଥିର୍ଲାଗି ଏଇଟା ହରତାଲ କରୁଛନ୍। ଇନ ଏମର୍ଜେନ୍ସି ଲାଗି ଗୋଟେ ଦୁଇଟା ଡକ୍ଟର ରହୁନ୍ ବୋଲିକିରି ଏଇଟା ହରତାଲ କରୁଛନ୍ SDMକେ। ଆଉ ସେମାନେ ଶୁନବାର୍ ନି, ଆଗରୁ ଆପ୍ଲିକେସନ୍ ମାନେ ବହୁତ ଦରଖାସ୍ତ କଲେନ, କିଏ ଶୁନବାର୍ ନି, ସେଥିର୍ଲାଗି ଏଇଟା ବାଧ୍ୟ ହେଇକିରି ହରତାଲ କରୁଛନ୍। ତ ଆଗକେ ଚାଲ, ଆର୍ କାଣା କାଣା କହୁଛନ୍, ଯେନ୍ କେନ୍ଥର ଲାଗି ହରତାଲ କରୁଛନ୍, ଏମାନେ ସବୁ କହୁଛନ୍, ତ ଶୁନମା।
ଏନ ଯେନ୍ ସାଧାରଣ ଜରଟେ ହେଲା, ଖାଁଚି ହେଲା, ଝାଡ଼ାଟେ ହେଲା, ଇତନର୍ ଲାଗି ଇ ଲୋକମାନଙ୍କର ଚିକିତ୍ସା ସୁବିଧା ଲାଗି ଇନ ଗୋଟେ ମେଡିସିନ ୱାର୍ଡ ଏବଂ OPD ୱାର୍ଡଟେ କଲେ ନିଶ୍ଚିତ ଭାବେ ସହରବାସୀ ଉପକୃତ ହେବେ। ଆମେ ବିଗତ 5 ତାରିଖ SDMକେ ଦାବିପତ୍ର ଦେଇଥିଲୁ ଯେ ପାଟନାଗଡ଼ ପୁରୁଣା ହସ୍ପିଟାଲରେ OPD ଆରୁ ମେଡିସିନ ୱାର୍ଡଟେ ସ୍ଥାପନ କଲେ ଆମର ଅଞ୍ଚଳବାସୀ, ସହରବାସୀ ଲୋକ ଉପକୃତ ହେବେ ଦାବିପତ୍ର ଦେଇଥିଲୁ। କିନ୍ତୁ ପାଟନାଗଡ଼ SDMO ଯେ ସ୍ୱାଇଁ ବାବୁ ଯେନ୍ ଅଛନ୍, ତାଙ୍କର ଅବହେଳା ନୀତି ଯୋଗୁଁ ଆଜି ଦିନ ତକ୍ ସେ 3 ଦିନ ବିତିଗଲା ପରେ ବି କଲେକ୍ଟର ସାଙ୍ଗେ କିମ୍ବା CDMO ସାଙ୍ଗେ ଆଜି ଦିନ ତକ୍ କଥାବାର୍ତ୍ତା ନେଇ ହେଇ ଏବଂ ଉଚିତ ପଦକ୍ଷେପ ନେଇ ନେଲେ ବୋଲିକି ଆଜି ଫେର୍ ସହରବାସୀ ବାହାରିକିରି ଆମେ ରାଜରାସ୍ତା ଅବରୋଧ କରୁଛୁ। ଯେତେବେଲେ ତକ୍ CDMO କିମ୍ବା ଜିଲ୍ଲାପାଳ ଆସିକି ଲିଖିତ ପ୍ରତିଶ୍ରୁତି ନ ଦେବେ ଏବଂ ପାଟନାଗଡ଼ ପୁରୁଣା ହସ୍ପିଟାଲରେ OPD କିମ୍ବା ମେଡିସିନ ୱାର୍ଡ ନେଇ ହେବା, ସେତେବେଲେ ତକ୍ ଏ ଆନ୍ଦୋଳନ ଜାରି ରହେବା। ନାଇଁ, ନୂଆ ହସ୍ପିଟାଲକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ଇନ ବିଲ୍ଡିଂଟା ଭଲ୍ ଅଛେ, ବିଲ୍ଡିଂ ଷ୍ଟ୍ରଙ୍ଗ ଅଛେ ଏବଂ ଇନ ଦୁଇ ପ୍ରକାର ଯଦି ଡକ୍ଟର ବସାଲେ, ଗୋଟେ ମେଡିସିନ ଏବଂ OPD ବସାଲେ ନିଶ୍ଚିତ ଭାବେ ସହରବାସୀ ଉପକୃତ ହେବେ। ତ ଆମର କଥାକେ ଇନର SDMO ଖାମଖିଆଲି ଭାବିଛନ୍ କି ଏନ୍ତା SDMO Patnagarh ସହରରେ, ପାଟନାଗଡ଼ ହସ୍ପିଟାଲରେ ନାଇଁ ରହବା କଥା।
ନିହାତି ଭାବରେ ଦେଖିପାରୁଥିବେ, ଏଇଟା ଆଜ୍ଞା ତାଙ୍କର ଯେନ୍ ଇନ ଡିମାଣ୍ଡଟା ରହିଛେ, ସେଟା ରହିଛେ କି ଯେନ୍ ନୂଆ ହସ୍ପିଟାଲ ସେନକେ ଯାଇଛେ, ସେଥିରେ ତାଙ୍କୁ କିଛି ଅସୁବିଧା ନାଇନ, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ ଯେ ଇନ ଯେନ୍ ହସ୍ପିଟାଲଟା ରହିଛେ, ସେନ ବି ଡକ୍ଟର ରହୁନ୍, ସେନ ବି ମେଡିସିନ ଯେନ୍ତା ସପ୍ଲାଏ ହଉଥିଲା ହେନ୍ତା ଚାଲୁ ବୋଲିକା ତାଙ୍କର ଆଜି ଅଭିଯୋଗଟା ରହିଛେ। ଆର୍ ବି ଇନ ଅଛନ୍ ବଡ଼ମା ମାନେ, ତାଙ୍କୁ ପଚରାବା।
ପାଟନାଗଡ଼ର ଏଟା ହସ୍ପିଟାଲ ସାମନେ ଏଟା ଚାଲିଛେ ଷ୍ଟ୍ରାଇକ୍। କାଁ ହେଲେ କି ହସ୍ପିଟାଲର ଯେନ୍ ବାହାରକେ ପଲେଇ ଯାଇଛେ, ଟାଉନର ଲୋକମାନେ ବହୁତ ଅସୁବିଧାରେ ଅଛନ୍। ତ ଦେଖିପାରୁଥିବ ଏଟା କେତେ ଲୋକ୍ ଅଛନ୍ ହେଲା। ମୁଇଁ ଆସିଥିଲି ପାଟନାଗଡ଼ ଅଲଗା କାମରେ, ଆଉ ଷ୍ଟ୍ରାଇକ୍ କରୁଛନ୍ ବୋଲେ ମୁଇଁ ଭିଡ଼ିଓ ବନେଇ ଦେଖିପାରୁଥିବ ଏଟା। ଆଉ ଏଟା ଦେଖିପାରୁଥିବ, ଏଟା ହଉଛେ ହସ୍ପିଟାଲ, ଆଉ ସାମ୍ନାରେ ଲୋକ୍ ଷ୍ଟ୍ରାଇକ୍ କରୁଛନ୍, କାଁ ହେଲେ କି ବହୁତ ଅସୁବିଧା ଭୋଗୁଛନ୍ ହେଲା। ଆଉ ମୋର୍ ସମୟର ନ୍ୟୁଜ୍ ବାଲେ ଆସିଛନ୍ ଏଟା। ସିଆଡ଼େ କେତେ ଗାଡ଼ି ରହିଗଲାନ, ଆଉ ଇଆଡ଼େ କେତେ ମାନେ ଟ୍ରାଫିକ୍ ଜାମ୍ ହେଇଗଲାନ, ଦେଖିପାରୁଥିବ। ଏଟା ଦେଖିପାରୁଥିବ ପାଟନାଗଡ଼ର ମାନେ ଯେନ୍ ଅସୁବିଧା ଭୋଗୁଛନ୍।
ଅବରୋଧ କରିଦେଇଛନ୍ ବସିକିନା ଇନୁ। ଆର୍ ତାଙ୍କର ଖାଲି ଡିମାଣ୍ଡ ଇଟା ରହୁଛେ ଯେ ସେମାନେ କେନ୍ତା କରି ଯେନ୍ ହସ୍ପିଟାଲଟା ଇନୁ ଟ୍ରାନ୍ସଫର ହେଇଯାଇଛେ, ଇନ ବି ସେ ହସ୍ପିଟାଲ ରହୁ ବୋଲଛନ୍, ଆର୍ ସେନ ବି ହସ୍ପିଟାଲ ସୁବିଧାଟା ରହୁ ବୋଲଛନ୍। ଇ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ଆମ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମୟ।
ଗଲା 5 ତାରିଖ ଆମେ ପାଟଣାଗଡ଼ ଯେନ୍ ପୁରୁଣା ହସ୍ପିଟାଲ ଅଛେ, ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ସ୍ଥାନାନ୍ତରିତ ହେବାଟା ସହଜ ନୁହେଁ, କିନ୍ତୁ ପାଟଣାଗଡ଼ ସହର ଭିତରେ ଯେନ୍ ଏଡ଼େ ବଡ଼ ବିଲ୍ଡିଂ ଅଛେ, ସେ ବିଲ୍ଡିଂରେ ସହରରେ ଯେହେତୁ 20ରୁ 30 ହଜାର ଜନସାଧାରଣ ବସବାସ କରୁଛନ୍, ଆଖପାଖରେ 20-25 ହଜାର ଲୋକ ବସବାସ କରୁଛନ୍, ସେ ଦୃଷ୍ଟିକୋଣରୁ ଇନ ମେଡ଼ିସିନ ୱାର୍ଡ଼ ଆରୁ ଓପିଡି ୱାର୍ଡ଼ କଲେ ନିଶ୍ଚିତ ଏଇ ଅଞ୍ଚଳର ଲୋକ, ସହରବାସୀ ଉପକୃତ ହେବେ। ତ 3 ଦିନ ପୂର୍ବରୁ ଆମେ ଲିଖିତ ଆକାରରେ ଦିଆହେଲା ପରେ ବି ଇନର ଏସଡିଏମ୍ଙ୍କର ପାତର ଅନ୍ତର ଏବଂ ଅବହେଳା ନୀତି ଯୋଗୁଁ ସେ ଆଜି ତକ ବି ସିଡିଏମ୍ଓ କିମ୍ବା ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ନେଇ ହେଇ। ତ ଆମେ ଡିମାଣ୍ଡ କରୁଛୁ ଯେ ପାଟଣାଗଡ଼ ସହର ଲାଗି, ପାଟଣାଗଡ଼ ଆଖପାଖ ଲୋକ ଲାଗି ଇନ ଓପିଡି ଏବଂ ମେଡ଼ିସିନ ୱାର୍ଡ଼ ରହିଲେ ନିଶ୍ଚିତ ଭାବେ ଚିକିତ୍ସା ସେବା ପାଇପାରିବେ। ତ ଆମେ ଯଦି ଇ ଅଞ୍ଚଳ ପ୍ରତି, ପାଟଣାଗଡ଼ ସହର ପ୍ରତି ଯଦି ତାଙ୍କର ଯଦି ଆନ୍ତରିକତା ଅଛି, 2 ଦିନ ଭିତରେ ପାଟଣାଗଡ଼ ଯେନ୍ ପୁରୁଣା ହସ୍ପିଟାଲ ଅଛି, ପୁରୁଣା ହସ୍ପିଟାଲରେ ଓପିଡି ଆରୁ ମେଡ଼ିସିନ ୱାର୍ଡ଼ ସ୍ଥାପନ କରାଯିବ।
ଦେଖୁନ୍ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ କଥାଟେ ଥିଲା ଯେ ବାଘର ଗୁରସ୍ ଆନବୁ ଯା, ମୁଇଁ ଜର ଛଡ଼େଇ ଦେମି। ବାଘର ଗୁରସ୍କେ ଯଦି ଆଣବା ଆର୍ ଜର ଛଡ଼େଇ ହେବା, ଏଇଟା ଅସମ୍ଭବ କଥା। ଠିକ୍ ସେନ୍ତା ଆଜି ଓଡ଼ିଶା ସରକାର ଆମର ଇ ପାଟନାଗଡ଼ ସବ୍ ଡିଭିଜନ, ପାଟନାଗଡ଼ ସହରର ଲୋକଙ୍କର ଲାଗି ହେନ୍ତା ଏକା କରିଛନ୍। ଜଣେକେ ଖାଁସି ସର୍ଦିଟେ ହେଲେ ଚାଲି ଆସିକରି ଇନେ ଡାକ୍ତର ଦେଖେଇ ହେଇକରି ମାହାଲିଆ ଔଷଧଟେ ନଉଥିଲା। ସେହି ମାହାଲିଆ ଔଷଧ ଆନବାର୍ ଲାଗି ଆଜି 300-400 ଟଙ୍କା ଟେମ୍ପୁ ଭଡ଼ା କରିକରି ଇନୁ ସେ ଗଙ୍ଗାସାଗର ଗଲେ ଯାଇକରି ଚଲବା। ସେନ୍ତା ଆମର ଇ 300 ଟଙ୍କା ଗୋଟେ ଗରିବ ପରିବାର ଲାଗି କି ଇନେ ଜଣେ ଖଣ୍ଡିଆଟେ ହେଇଗଲେ ମାହାଲିଆ ମଲମ ଟିକେ କି ବ୍ୟାଣ୍ଡେଜ୍ ଟିକେ ଲଗେଇ ହେବାର୍ ଲାଗି 300 ଖର୍ଚ୍ଚା କରବା, ତାର୍ ଲାଗି ବାଘର ଗୁରସ୍ ସାଙ୍ଗେ ସମାନ। ତ ଇ ପ୍ରକାର ଯେନ୍ ମନୋଭାବ, ତାର ବାହାରେ ଆମର ଇ ଏରିଆର କେନ୍ସି ସମସ୍ୟାକେ ନେଇ ଶୁଣୁ ବୋଲିକରି ଯେନ୍ ଗୋଟେ ମାନସିକତା ରଖିଛନ୍ ଏସଡିଏମ୍ଓ, 5 ତାରିଖରୁ ତାଙ୍କୁ ଦାବିପତ୍ର ଦିଆଯାଇଥିଲା, ଆଜି ତକ୍ ସିଡିଏମ୍ଓଙ୍କର ସାଙ୍ଗେ କିମ୍ବା ଇନଚାର୍ଜ ସିଡିଏମ୍ଓଙ୍କର ସାଙ୍ଗେ କଥା ନାଇଁ ହେବାର୍। ତାର ଅର୍ଥ ଆମର ଇ ଏରିଆର ସ୍ୱାସ୍ଥ୍ୟ ସେବା ପ୍ରତି ତାଙ୍କର ମାନସିକତା ନାଇନ। ଏନ୍ତା ଆପାହିଜ ଏସଡିଏମ୍ଓକେ ଇମିଡିଏଟ୍ ଖେଦ। ତାର ବାହାରେ ଇନେ ଗୋଟେ ମେଡିସିନ ୱାର୍ଡ ରଖ ଆର୍ ଇନେ ଓପିଡି ରଖ ଯେ ଆମେ ଟାଉନର ଲୋକ ମାହାଲିଆ ସ୍ୱାସ୍ଥ୍ୟ ସେବା ପାଇପାରମୁ। ଆମର ନେ 300 ଟଙ୍କା ନେଇନ, ସେ 300 ଟଙ୍କା ଆମର ଲାଗି ବାଘର ଗୁରସ୍ ସାଙ୍ଗେ ସମାନ।
ଫ୍ରେଣ୍ଡସ୍, କେତେ ମାନେ ଷ୍ଟ୍ରାଇକ୍ କରୁଛନ୍, କେତେ ଲୋକ୍ ମାନେ ରାସ୍ତାକେ ଉଠି ଆସିଛନ୍। ଆଉ ମୋର୍ ପଛଆଡ଼େ ଏଟା ନ୍ୟୁଜ୍ ଚାଲିଛେ। ଆଉ କାଣା କାଣା କମେଣ୍ଟ, କେନ୍ତା କେନ୍ତା କାଣା ଆକ୍ଚୁଆଲି କରାହେବା ଯେ କମେଣ୍ଟ କରବା।
ସେ ଜାଗାକେ 300 ଟଙ୍କା ଅଟୋ ଭଡ଼ା ଦେଇକରି ଯାଇପାରବେ। ଏଟା ଟାଉନର ଲୋକମାନଙ୍କର ଲାଗି କେବେ ବି ପସିବଲ୍ ନାଇଁ। ସେ ଟାଉନରେ 20,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ ଏଇ ଜାଗାରେ, ସେମାନଙ୍କର ସୁବିଧା ଲାଗି ବୋଲିକରି ଆଜିର ଯେନ୍ ଇ ରାସ୍ତା ରୋକଟା ହେଇଛେ, ଏଇ ଜିନିଷଟାକେ ଆମେ ଅଲରେଡ଼ି ଏସଡିଏମ୍ଓକେ ଜଣେଇଥିନୁ 3 ଦିନ ଆଗରୁ। ସେ ଏଇ ଜିନିଷଟାକେ ବହୁତ ଲାଇଟଲି ନେଇଛନ୍, ସିରିୟସଲି ନି ନେଇନ୍। ସେ ଏଇ ଜାଗାକେ ଆମେ ସିଡିଏମ୍ଓକେ ଜଣେଇକରି କିଛି ଗୋଟେ ପଦକ୍ଷେପ ନିଆ ବୋଲି ତାକେ ଜଣେଇଥିନୁ। ସେ ଜାଗାର ଆଜି କିଛି ପଦକ୍ଷେପ ନି ନେଲେ ବୋଲିକରି ଆଜି ଯେନ୍ ରାସ୍ତା ରୋକଟା ହେଇଛେ, ଏଇ ଜାଗାକେ ଆସିକରି ତାର କିଛି ସମାଧାନଟା ବାହାର କରୁନ୍, ତାହେଲେ ଆଜିର ଏ ରାସ୍ତା ରୋକଟା ଏଇ ଜାଗାରେ କଣ୍ଟିନ୍ୟୁ ହେଇକରି ଯିବା।
ମୋର୍ ନାଁ ହଉଛେ ହତବନ୍ଧୁ ରାହା, ଆର୍ ମତେ ବୁଲୁ ଡ୍ରାଇଭର ବୋଲେ ଜାନସନ୍। ହେଲେ ପାଟନାଗଡ଼ର ଲୋକ୍ ଯଦି ହସ୍ପିଟାଲ ହେଇଛେ, ତୁଇ ଯଦି ହେନ୍ତେ ପଳେଇ ଯିବା ବୋଇଲେ 300 ଟଙ୍କା ଇମାନକେ ଲାଗ୍ବା। କାହାକେ ଲାଗ୍ବା? ମୋର୍ ଭାଇ, ମୋର୍ ମା ଚାରାକେ ଲାଗ୍ବା। କେତେ ଟଙ୍କା? 300 ଟଙ୍କା ଭଡ଼ା। ସେ ଭଡ଼ା କିଏ ଦେବା? ମାନେ ତ ହେ ଜାଗା ନେଇ ଯାଅ ଭାଇ।
ପାନି ପକାବ।
ନମସ୍କାର, ହଉ। ଆର୍ ଇ ଜାଗାଟା ମୋର୍ ମା ମାଟିର୍ ଲାଗି।
ତ କେତେ ଗାଡ଼ି ଭିଡ଼ ହେଇଛେ ଯେ, ଆରୁ ସେ ସାଇଡ୍ ବି ବହୁତଟେ ଗାଡ଼ି ଭିଡ଼ ଅଛେ। କାଁ ଲାଗି ଷ୍ଟ୍ରାଇକ୍ କରିଦେଇଛନ୍।